ଆଠଗଡ଼ ଖୁଣ୍ଟୁଣି ଥାନା ଧୁରୁସିଆ ଗାଁରେ ଗଣେଶ ମୂର୍ତ୍ତି ଭସାଣ ବେଳେ ଛୁରାମାଡ଼ରେ ଜଣଙ୍କର ମୃତ୍ୟୁ ଘଟଣା। ଅନ୍ୟ ଦୁଇ ଜଣ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଘଟଣାସ୍ଥଳରେ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କ ସହ ଅତିରିକ୍ତ ଏସ୍ପି, ଚୌଦ୍ୱାର ଏସ୍ଡିପିଓଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ବିନା ଅନୁମତିରେ ଚାଲିଥିଲା ଭସାଣ। ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ରାତିରେ ଗଣେଶ ମୂର୍ତ୍ତି ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଛୁରାମାଡ଼ ହୋଇଥିଲା। ଛୁରାମାଡ଼ରେ ଉଭୟ ପକ୍ଷରୁ ପାଞ୍ଚ ଜଣ ଆହତ ହୋଇଥିବା ବେଳେ ତିନି ଜଣଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ କଟକରେ ଜଣଙ୍କର ମୃତ୍ୟୁ ହୋଇଛି।
ମେନ୍ ଯିଏ ଲୋକ ଥିଲେ ତାଙ୍କମାନଙ୍କୁ ଡାକିଲି। ମୁଁ କହିଲି, ଭାଇ, ଟିକେ ମେଢ଼ ନେଲେ ସିନା ଆମେ ଗାଁ ଭିତରକୁ ପଶିବୁ, ଆଉ ଏଠି ହେଲେ ମୁହାଁମୁହିଁ ହେଲେ ଝଗଡ଼ାଝାଟି ହେବ। ଏତିକି କଥାରୁ ସେ ଆମ କଥା ଶୁଣିଲେନି କେହି। ତା ଭିତରେ କ'ଣ କରୁଛନ୍ତି, ଆମ ପିଲାକୁ ଠେଲା ପେଲା କରୁଛନ୍ତି, ଆମ ଦୁଇ ତିନିଟା ପିଲାକୁ ଠେଲା ପେଲା କରୁଛନ୍ତି। ଏତିକି ହେଲା ଭିତରେ ତା ଭିତରେ ମୋ ପଛପଟୁ ଗୋଟେ କିଏ ମାରିଛି, ମୁଁ ଆଉ ଜାଣିନି। ସେତିକିରେ ମୁଁ ପୁରା ସେନ୍ସଲେସ୍। ମୁଁ ସେଠି ମେଡ଼ିକାଲରେ କାଲି ରାତିରେ ଜାଣିଲା ଯେ ଆମର ଗୋଟେ ପିଲାଟାକୁ ଛୁରୀ ମାରି ଦେଇଛନ୍ତି। ଦୁଇଟା ପିଲା ମରା ହେଇଛି।
ପରମିଶନ ଆଣିଥିଲ ଯୋଉ ଭସାଣି ପାଇଁ ପରମିଶନ?
ନା, ଆମ ସରପଞ୍ଚଙ୍କ ସାଙ୍ଗେ କଥା ହେଇଥିଲୁ। ସରପଞ୍ଚ କହିଲେ କିଛି ଅସୁବିଧା ନାହିଁ, ତୁମେ ଯାଅ, ତୁମର ତ ସ୍ଲୋ ଇଏରେ ବଜେଇକି ଯିବ, କିଛି ଅସୁବିଧା ନାହିଁ। ଏତିକି ଆଜ୍ଞା ଘଟଣା।
ଟ୍ରିଟମେଣ୍ଟ ହେବାକୁ ଯାଇଥିଲେ କଟକ?
ଆଜ୍ଞା, କାଲିଠୁ ଯାଇ କଟକରେ ଥିଲୁ।
ମେଢ଼ ଆମ ମେଢ଼ ଏକାଠି ହେଇଗଲା। ତାପରେ ସେଇଠୁ କ'ଣ ଗଣ୍ଡଗୋଳ ହେଇଛି ଅବଶ୍ୟ ଆମେ କିଛି ଅବଶ୍ୟ ମୁଁ କିଛି ଜାଣିପାରିଲି ନାହିଁ। ସେତେବେଳକୁ ମୁଁ ବି ଅଚେତରେ ଥିଲି। ମାନେ ମୁଁ ଯେତେବେଳେ ଦେଖିନେଲି ମୁଁ ଆମ ପୁଅର ପେଟକୁ ଇଏ କରିଦେଇଛନ୍ତି, ପୁଅକୁ ଗଡ଼େଇ ଦେଲା ବେଳକୁ ମୁଁ ତା ବ୍ଲଡ଼ ଦେଖି, ମୁଁ ବ୍ଲଡ଼ ଦେଖିଲେ ମୁଁ ସମ୍ଭାଳି ପାରେନି। ମୋ ମୁଣ୍ଡ କ'ଣ ହେଇଯାଇଛି, ମୁଁ ପଡ଼ିଯାଇଛି। ତାପରେ କ'ଣ ହେଇଛି ଘଟଣା ମୁଁ ନିଜେ ବି ଜାଣିନି।
ଗଣେଶ ପୂଜା ଭସାଣି ବେଳେ ଦୁଇଟା ସାହି ଭିତରେ, ତାଙ୍କ ଭିତରେ ଆଲ୍ଟରକେସନ୍ ହେଇଛି। ସେଥିରେ ଜଣେ ମରିଯାଇଛନ୍ତି ଏସ୍ସିବିରେ। ଆଟ୍ରୋସିଟି ଆକ୍ଟରେ କେସ୍ ହେଇଛି, ମର୍ଡର ୱିଥ୍ ରାଇଟିଂ ଆକ୍ଟରେ କେସ୍ ହେଇଛି। और ଆମର ତିନି ଜଣ ଡିଟେନ୍ କରିଛୁ और ଆଜି ପୋଷ୍ଟମର୍ଟମ୍ ହେଲା ପରେ ସେମାନେ ଆଜି ଫରୱାର୍ଡ଼ ହେବେ ଆମର और ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ। ମାନେ ପ୍ରଶାସନକୁ କିଛି ଜଣାଇ ନଥିଲେ, ତାର ବି ଆମର କାରବାଇ ନେବୁ ଆମେ and we will ensure DJ ବି ବନ୍ଦ କରିବାକୁ ଆମେ ଏନସିଓର କରିବୁ।